ପୀଡ଼ା ଭିତରେ ଯାହା ଲେଖିଛି, କେବଳ ସରକାର ନୁହେଁ, ସରକାରୀ କଳ ମଧ୍ୟ, ନିର୍ବାଚିତ ସରକାର, ଅମଲାତନ୍ତ୍ରୀ, ତା ସେଥିରେ ବୁଦ୍ଧିଜୀବୀ, ମୁଁ ସମସ୍ତଙ୍କୁ ମିଶେଇଛି। ସମସ୍ତଙ୍କର ନିଷ୍ଠାପର ଦାୟିତ୍ୱ ହେଉଛି ସମାଜର ଗୋଟେ ଆଙ୍ଗିକ ନୁହେଁ, ସମ୍ପୂର୍ଣ୍ଣ ବିକାଶ କଥା।
ଆପଣ ଲେଖିଛନ୍ତି 2025 ଦୁର୍ନୀତି ହସି ମଜାରେ ବ୍ୟାପି ଯାଇଛି।
ମୁଁ ଲେଖିଛି ଭାରତବର୍ଷ କଥାକୁ ନେଇ। ଆପଣ କହୁନାହାନ୍ତି, 1975 2000 ଭିତରେ ବୋଫର୍ସ କଥା ଆସିଛି, ୟୁରିଆ ସାର ଦୁର୍ନୀତି କଥା ଆସିଛି, ଚିନି ଦୁର୍ନୀତି କଥା ଆସିଛି, ଯେଉଁଟା ହଜାର ହଜାର କୋଟିରେ ଆସିଛି, କଫିନ୍ କିଣା ଦୁର୍ନୀତି ଆସିଛି, ଷ୍ଟପ୍ ଏ ଯେଉଁ ଆପଣଙ୍କର ହର୍ଷଦ ମେହେଟା କଥା ମଧ୍ୟ ଆସିଛି। ବଡ଼ ବଡ଼ ଦୁର୍ନୀତି ଦେଖିବେ। ଆପଣଙ୍କୁ ମୁଁ ଗୋଟିଏ ଖାଲି କଥା କହୁଛି, ଆପଣମାନେ 1975 ମସିହା ପୂର୍ବରୁ ଦେଶ ସ୍ୱାଧୀନ ଆଉ ଗଣତାନ୍ତ୍ରିକ ପଦ୍ଧତି ଶାସନର 25 ବର୍ଷ ଭିତରେ ଯଦି କୌଣସି ଏକ ସରକାରୀ ଅଫିସକୁ ଯାଉଥିଲେ, ତାହେଲେ ଆପଣ ଯଦି କିଏ ଗୋଟେ ଭୁଲ କାମ କରୁଥିଲା ବା ଦୁର୍ନୀତିଖୋର ଲୋକ ଥିଲା, ଲୋକ କହୁଥିଲେ ସେଇ ଲୋକଟା ଏଇଠି ଗୋଟେ ଭଲ ଲୋକ ବସିନି। ଏବେ ଆପଣ ଅଫିସ ଗୁଡ଼ା ଗଲେ ଦେଖିବେ, ନାଇଁ, ସେଇ ଲୋକଟା ଭଲ ଲୋକ, ତା ପାଖରେ କାମ ହେବ। ଓଲଟିଗଲା। ଆଜି ଆପଣ ଦେଖିବେ ମନ୍ତ୍ରୀ, MLA ହେବେ କି କେଉଁଠି କୌଣସି ନିର୍ବାଚିତ ପ୍ରତିନିଧି ହେବେ, ମୁଁ ସମସ୍ତଙ୍କୁ ଗୋଟେ ବ୍ରାକେଟ୍ ଭିତରେ ରଖୁନି। ଏବେ ଦେଖିବେ ସାଧାରଣ ଲୋକଙ୍କ ଭିତରେ ଚିନ୍ତା ଅଛି, 7 ପୁରୁଷ କି 14 ପୁରୁଷ ମାନେ ରଖିଦେଇଛନ୍ତି, ତା ଭିତରେ ଭଲ ଲୋକମାନେ ମଧ୍ୟ ବଳି ପଡ଼ୁଛନ୍ତି। କାହିଁକି ଆମ ଭିତରେ ଚେତନା ଆସୁଛି, ଆମ ଭିତରେ ସେଭଳି ଗୋଟେ ମାନେ ଆସୁନି ଯେ ପଇସା ନଥିଲେ ରାଜନୀତି କରିହେବନି? ଏଇଟା କ'ଣ ସତ ନୁହେଁ? ଆପଣମାନଙ୍କ ମନ ଭିତରେ ସେ ପ୍ରଶ୍ନ ନାହିଁ, ପଇସା ନଥିଲେ ରାଜନୀତି କରିହେବନି? ତାହେଲେ କେଉଁ ପରିସ୍ଥିତିକୁ ଆମେ ଯାଇଛେ? ଏଇଟା ଗୋଟେ ୟୁନିଭର୍ସାଲ କଥା। ଲୋକଙ୍କ ଚିନ୍ତାରେ ବର୍ତ୍ତମାନ ବହୁତ ଲୋକଙ୍କର ଇଚ୍ଛା ଅଛି, ମୁଁ ସମାଜ ରାଜନୀତିର ବି ସମାଜ ସେବା, ସମାଜ ସେବା କ୍ଷେତ୍ରକୁ ଆସିବାକୁ ସବୁ ଲୋକ ତ ଇଚ୍ଛା ପ୍ରକାଶ କରିବା କଥା, କିନ୍ତୁ ରାଜନୀତି ସତ କିଛି ଲୋକଙ୍କର ଆଉ ସଂଖ୍ୟାଧିକ ଭଲ ଲୋକଙ୍କ ରାଜନୀତିର ସ୍ଥାନ ନୁହେଁ। ଏ କଣ୍ଟ୍ରାଡିକ୍ସନଟା କାହିଁକି ଦେଶରେ? ଆପଣ ଏ ଫିଲୋସଫିଟାକୁ ବୁଝନ୍ତୁ ଆଉ ବହିଟାକୁ ପଢ଼ନ୍ତୁ, ମୋ ନିବେଦନ ରହିବ। Purely based on philosophical thought. ଫିଲୋସଫିଟା ସବୁବେଳେ ରେଫର କରାଯାଏ ସମାଜର ତତ୍କାଳୀନ ଅବସ୍ଥା ବ୍ୟବସ୍ଥା ସମ୍ପର୍କରେ। That is philosophy.
ଆପଣ ଦେଖିଲେ ବିଜୁ ବାବୁଙ୍କ ସମୟରେ ଯେଉଁ ଜିଲ୍ଲା ପୁନର୍ଗଠନ ହେଲା, ଗୋଟେ ବାଟ ଲୋକ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଜାଣନ୍ତୁ, ବିଜୁବାବୁ 13 ଜିଲ୍ଲାରୁ 30 ଜିଲ୍ଲା କଲେ। ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା? ପ୍ରଶାସନ ଲୋକଙ୍କ ଦ୍ୱାର ଦେଶରେ ପହଞ୍ଚିବ। ପିଡ଼ାରେ ବି ଲେଖା ହେଇଛି, "Administration at the door step of people." ଆମେ ଖୁସି ହେଉଛେ ଯେ ହଜାର ହଜାର ସଂଖ୍ୟାରେ ଆମ ପାଖକୁ ଗ୍ରିଭାନ୍ସ ନେଇ ଲୋକ ଆସୁଛନ୍ତି, ଆମେ ଖୁସି ହେଉଛେ। ସେଟା ରଙ୍ଗ। ଯେତେବେଳେ ପ୍ରଶାସନ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିବ, ସେତେବେଳେ ଯେଉଁମାନଙ୍କର ଟିକେ ମାନେ ଧାରଣା ଅଛି ବା ମାନେ ତାଙ୍କର ଅସୁବିଧା ଅଛି, ସେମାନେ ଆସିକି ଶହ ଶହ ସଂଖ୍ୟାରେ ପହଞ୍ଚୁଛନ୍ତି, ଖୁସି ହେଉଛନ୍ତି, ଆମେ ତାଙ୍କୁ ଗ୍ରିଭାନ୍ସ କରୁଛୁ। ଯେ କେହି ସରକାର ହୁଅନ୍ତୁ, ଯେତେବେଳେ ହୁଅନ୍ତୁ, ବହୁ ସଂଖ୍ୟାରେ ଲୋକ ସରକାରଙ୍କ ପାଖକୁ ଆସିବା ଅର୍ଥ ପ୍ରଶାସନ ପୁରା ଫେଲ୍ କରିଛି। ଯଦି ପ୍ରଶାସନ ଠିକଣା ଢଙ୍ଗରେ ଲୋକଙ୍କ ପାଖକୁ ଯାଇଥାନ୍ତା, ଜଣେ ବି ଲୋକ ଗ୍ରିଭାନ୍ସକୁ ଆସିନଥାନ୍ତେ। ଏ ଚେତନା କେତେ ଜଣଙ୍କ ଭିତରେ ଅଛି? କେତେ ଜଣ ନିର୍ବାଚିତ ପ୍ରତିନିଧି ଭିତରେ ଅଛି? କେତେ ଜଣ ପ୍ରଶାସନିକ ଅଧିକାରୀ ପାଖରେ ଅଛି? ମୋତେ କୁହ, କ'ଣଟି ଭୁଲଟେ ଲେଖିଲି? ଏଇଟା ଆଜି ନୁହେଁ ତ, ଏଇ କଥାଟା ମୁଁ ଦୀର୍ଘ ବର୍ଷ ଧରି ବାରମ୍ବାର କହୁଛି। ଆଜି ମୁଁ ବହିରେ ପ୍ରକାଶ କରୁଛି। ମୋ ମନ ଭିତରେ ନଥିଲେ ପ୍ରକାଶ କେମିତି କରିବି? ମୋ ଅନୁଶୀଳନ ଭିତରେ ନଥିଲେ ପ୍ରକାଶ କେମିତି କରିଥାନ୍ତି?
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କର ସରକାର ଥିଲା, ଆପଣଙ୍କ ହାତରେ ମଧ୍ୟ କ୍ଷମତା ଥିଲା।
ଆପଣ ସରକାର ସରକାର କାହିଁକି କହୁଛନ୍ତି? ଗୋଟେ ବ୍ୟବସ୍ଥା କଥା ମୁଁ କହୁଛି, ମୋର ଅନୁଶୀଳନ କଥା କହୁଛି। ମୁଁ ନୋଚାଲାକି ହେଇଛି ବୋଲି କହୁଛି। ମୁଁ ନୋଚାଲାକି, ଆପଣ ବି ଜଣେ ଜଣେ ନୋଚାଲାକି।
ଏ ଚର୍ଚ୍ଚା ହଉଛି ଆପଣଙ୍କ ଭିତରେ ଅନେକ ପୀଡ଼ା ଅଛି।
ମତେ ଜଣେ ପୀଡ଼ା ରହିତ ବ୍ୟକ୍ତିକୁ ଆଣିକି ମୋ ସାମ୍ନାରେ ଛିଡ଼ା କରେ। ମୋ ପୀଡ଼ାଟା ଯଦି ସମାଜର ଭଲ ପାଇଁ ଉଦ୍ଦିଷ୍ଟ ଥାଏ, ତାହେଲେ ସେଭଳି ପୀଡ଼ା ମୁଁ ବହନ କରିବାକୁ ପ୍ରସ୍ତୁତ ଅଛି।
ସେ ନୋଚାଲାକି କ୍ୟାରେକ୍ଟରଟି କ'ଣ, ମାନେ ତାର ଉତ୍ପତ୍ତି କୋଉଠି? ସେ ଅତି ଚାଲାକ ନା ବୋକା ନା ଦୁର୍ନୀତିଗ୍ରସ୍ତର ଶିକାର ହେଇଛି, କ'ଣ?
ନୋଚାଲାଖି ଅତି ସରଳ, ନିଷ୍କପଟ, ଶିକ୍ଷା ଦୀକ୍ଷା ତା ବିଶେଷ ନାହିଁ, ଖଟିଲେ ଖାଏ। ତାର ଏତେ ଧ୍ୟାନ ଧାରଣା ନାହିଁ ଏ ବ୍ୟବସ୍ଥାଟା କ'ଣ। ଆଉ ଯେତେବେଳେ ତାର ଆଂଶିକ ଧ୍ୟାନ ଧାରଣା ହେଲା, ପ୍ରଶ୍ନ ପଚାରିବା ଆରମ୍ଭ କଲା, ସେତେବେଳେ ସେ ବିପଦର ସମ୍ମୁଖୀନ ହେଲା।